ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ପଞ୍ଜଶୀର ସେନାର କଡ଼ା ଜବାବ, 120 ବନ୍ଦୀ ତାଲିବାନୀଙ୍କ ଫଟୋ ଜାରି କଲା ମାସୁଦ ସେନା। କାଲି ରାତିରେ ସଂଘର୍ଷରେ ଗଡ଼ିଥିଲା 350 ତାଲିବାନୀ ମୁଣ୍ଡ। ଏବେ ବି ଲାଗି ରହିଛି ଯୁଦ୍ଧ। ତାଲିବାନୀକୁ ଚକମା ଦେଉଛି ନର୍ଦର୍ନ ଆଲିଆନ୍ସ। ଯୁଦ୍ଧ ଫ୍ରଣ୍ଟଲାଇନରେ ଖୋଦ୍ ଅହମ୍ମଦ ମାସୁଦ। କାହିଁକି ଆତଙ୍କବାଦୀଙ୍କ ଉପରେ ଭାରି ପଡୁଛନ୍ତି ପଞ୍ଜଶୀରର ଶେର, ସାରା ବିଶ୍ୱରେ ଚର୍ଚ୍ଚା। ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ଦେହରେ କେମିତି ଲାଗିଲା ନିଆଁ? ସ୍ୱାମୀକୁ ବଞ୍ଚାଇବାକୁ କ'ଣ ଚେଷ୍ଟା କରିଥିଲେ? ବିଦ୍ୟାଭାରତୀଙ୍କ ପାଇଁ କ୍ରାଇମବ୍ରାଞ୍ଚ ହାତରେ ମାଳ ମାଳ ପ୍ରଶ୍ନ। ଖୁବ୍ ଶୀଘ୍ର ଗାଁରେ ପହଞ୍ଚିବ ଟିମ୍। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ 67ରୁ 50 ପ୍ରତିଶତକୁ ଖସିବ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ସଂରକ୍ଷଣ। ନୂଆ ନିୟମରେ ଲାଗିଲା କ୍ୟାବିନେଟ୍ ମୋହର। 2022 ଜାନୁଆରୀ ଫେବୃଆରୀରେ ହୋଇପାରେ ନିର୍ବାଚନ। ଗଣେଶ ପୂଜା ପାଇଁ ବିଏମ୍ସିର ଗାଇଡଲାଇନ୍। ମଣ୍ଡପ ଏବଂ ପେଣ୍ଡାଲର ତିନି ପାର୍ଶ୍ୱ ହେବ ସମ୍ପୂର୍ଣ୍ଣ ବନ୍ଦ। 4 ଫୁଟରୁ ଅଧିକ ରହିବନି ମୂର୍ତ୍ତି ଉଚ୍ଚତା। ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା। ପୁରୋହିତଙ୍କ ସମେତ 7 ଜଣଙ୍କୁ ଅନୁମତି। ଏବଂ ଓଭାଲରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ବାଦ ପଡ଼ିପାରନ୍ତି ଆଜିଙ୍କ୍ୟ ରାହାଣେ, ଇଶାନ୍ତ ଶର୍ମା। ପ୍ଲେଇଂ 11ରେ ସାମିଲ ହୋଇପାରନ୍ତି ଆର୍ ଅଶ୍ୱିନ ଓ ଫାଷ୍ଟ ବୋଲର ପ୍ରସିଦ୍ଧ କୃଷ୍ଣ। ପଞ୍ଜଶୀର ସେନାର କଡ଼ା ଜବାବ। ତାଲିବାନର ପଞ୍ଜଶୀର ଦଖଲ ଉଦ୍ୟମକୁ ବଡ଼ ଝଟକା ଲାଗିଛି। ମାସୁଦ ସେନା 120 ବନ୍ଦୀ ତାଲିବାନୀଙ୍କ ଜାରି କରିଛି ଫଟୋ। ଯୁଦ୍ଧ ଫ୍ରଣ୍ଟଲାଇନରେ ଅଛନ୍ତି ଖୋଦ୍ ଅହମ୍ମଦ ମାସୁଦ। ତାଲିବାନ ଆତଙ୍କବାଦୀ ମଙ୍ଗଳବାର ରାତିରେ ପଞ୍ଜଶୀର ମଧ୍ୟକୁ ପ୍ରବେଶ ଉଦ୍ୟମ କଲାବେଳେ ଅହମ୍ମଦ ମାସୁଦଙ୍କ ନେତୃତ୍ୱାଧୀନ ନର୍ଦର୍ନ ଆଲିଆନ୍ସ ଏହାର କଡ଼ା ଜବାବ ଦେଇଥିଲା। ଖାୱାକ ସିରମିକ୍ସିୟଠାରେ ପ୍ରାୟ 350 ତାଲିବାନ ଆତଙ୍କବାଦୀଙ୍କୁ ନିପାତ ସହିତ ବହୁ ତାଲିବାନୀକୁ ବନ୍ଦୀ ରଖିଥିଲେ। ସେମାନଙ୍କଠାରୁ ଅନେକ ଆମେରିକୀୟ ସାମରିକ ସରଞ୍ଜାମ ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ଏହି ଘଟଣା ପରେ ତାଲିବାନ ପଛଘୁଞ୍ଚା ଦେଇଥିବା ଜଣାପଡ଼ିଛି। ଅପରପକ୍ଷରେ ବୁଝାମଣା ମାଧ୍ୟମରେ ବିବାଦର ସମାଧାନ ପାଇଁ ତାଲିବାନ ଏବଂ ପଞ୍ଜଶୀର ନେତାଙ୍କ ମଧ୍ୟରେ ଆଲୋଚନା ବିଫଳ ହୋଇଛି। ତାଲିବାନ ସହିତ ଆଲୋଚନା ନିରର୍ଥକ ବୋଲି ପଞ୍ଜଶୀର ନେତା କହିଛନ୍ତି। ଏହା ସତ୍ତ୍ୱେ ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ପଞ୍ଜଶୀରବାସୀଙ୍କ ସହିତ ବୁଝାମଣା ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଯୁଦ୍ଧ ଫ୍ରଣ୍ଟଲାଇନରେ ଅହମ୍ମଦ ମାସୁଦ। ତାଲିବାନୀଙ୍କୁ ଚକମା ଦେଇଥିବା ନର୍ଦର୍ନ ଆଲାଏନ୍ସର ପ୍ରମୁଖ ଅହମ୍ମଦ ମାସୁଦ ପଞ୍ଜଶୀରର ଶେର କୁହାଯାଉଥିବା ଅହମ୍ମଦ ଶାହାଙ୍କ ମାସୁଦଙ୍କ ପୁଅ, ଅହମ୍ମଦ ଶାହା ମାସୁଦଙ୍କ ପୁଅ। ବୟସ ମାତ୍ର 32। 2001 ମସିହା ପୂର୍ବରୁ ଅହମ୍ମଦ ଶାହା ମାସୁଦ ତାଲିବାନ ଏବଂ ରୁଷ ସେନାକୁ ନିଜ ସେନା ବଳରେ ହରାଇ ଦେଇଥିଲେ। ତାଲିବାନ ଶାସନରୁ ମୁକ୍ତି ପାଇବା ପାଇଁ ଚାହୁଁଥିବା ଆଉ କିଛି ଦଳ ନର୍ଦର୍ନ ଆଲାଏନ୍ସ ସହିତ ସାମିଲ ହୋଇଥିଲେ। ରୁଷ ସେନା ଏବଂ ତାଲିବାନ 9 ଥର ପଞ୍ଜଶୀରରେ ଏଣ୍ଟ୍ରି କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଅହମ୍ମଦ ଶାହା ମାସୁଦଙ୍କ ସେନା ସେମାନଙ୍କୁ ବିରୋଧ କରିଥିଲା। 2001ରେ ଅହମ୍ମଦ ଶାହାଙ୍କୁ ଅଲକାଏଦା ସୁଇସାଇଡର ବମ୍ବ ଦ୍ୱାରା ହତ୍ୟା କରିଥିଲା। ସେବେଠାରୁ ବାପାଙ୍କ କମାଣ୍ଡ ସମ୍ଭାଳୁଛନ୍ତି ପୁଅ ଅହମ୍ମଦ ମାସୁଦ। ଆଫଗାନିସ୍ତାନକୁ ଏକ ସ୍ୱାଧୀନ ଦେଶରେ ପରିଣତ କରିବା ତାଙ୍କ ଲକ୍ଷ୍ୟ। 9 ବର୍ଷ ବୟସରୁ ସେ ପିତାଙ୍କ ସେନାରେ ଯୋଗ ଦେଇଥିଲେ। ଲଣ୍ଡନ କିଙ୍ଗସ୍ କଲେଜରେ ସେ ୱାର୍ ଷ୍ଟଡିଜ୍ରେ ଗ୍ରାଜୁଏସନ୍ ଏବଂ ଲଣ୍ଡନ ୟୁନିଭର୍ସିଟିରେ ଅନ୍ତର୍ଜାତୀୟ ରାଜନୀତିରେ ପିଜି କରିଛନ୍ତି। ଉଭୟ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ରେ ତାଙ୍କର ସ୍ପେଶାଲ ପେପର ଥିଲା ତାଲିବାନ। ପିଲାବେଳୁ ତାଲିବାନଙ୍କ ବିରୋଧରେ ଲଢ଼େଇ ପାଇଁ ସେ ପ୍ରଶିକ୍ଷଣ ନେଇଛନ୍ତି। ପିତାଙ୍କ ପରି ମାସୁଦ ମଧ୍ୟ ତାଲିବାନଙ୍କ ଉପରେ ଭାରି ପଡ଼ିଛନ୍ତି। ପଞ୍ଜଶୀର ଭିତରକୁ ପ୍ରବେଶ କରିବାକୁ ବିଫଳ ହୋଇଛି ତାଲିବାନ। ସମ୍ପର୍କ ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ଏସ୍ ଡି ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି। ମେଜର ଜେନେରାଲ ଏସ୍ ଡି ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ପଞ୍ଜଶୀର ଏହି ଶେର, ପ୍ରଥମେ ପିତା ପରେ ପୁତ୍ର, କିନ୍ତୁ ତାଲିବାନୀ କାହିଁକି ତାକୁ ଭେଦି ପାରୁନାହାନ୍ତି?
ବର୍ତ୍ତମାନ ଦେଖନ୍ତୁ, ଏ ତ ଏଗୁଡ଼ାକ ସବୁ ଅର୍ଲି ଡେଜ୍। ଏପର୍ଯ୍ୟନ୍ତ ତାଲିବାନ ଯାହା କରିଆସିଛି ଗୋଟେ ବିଛି ଯାଇଛି, because there was vacuum, the American soldiers had left and ଆପଣ ଆଫଗାନିସ୍ତାନ ର ସେନା ଯୋଉମାନଙ୍କୁ ସେମାନେ ୟୁଏସ୍ ଆର୍ମି ଯୋଉ ଟ୍ରେନ୍ କରିଥିଲା, ସେମାନେ ଛତ୍ରଭଙ୍ଗ ଦେଲେ। ସୋ that ସେଟା ଗୋଟେ କୌଣସି ଜାଗାରେ କୌଣସି ପ୍ରକାର ଷ୍ଟାଣ୍ଡିଂ ବ୍ୟାଟଲ ଯାହାକୁ କହନ୍ତି ହେଇନଥିଲା। ବଟ୍ ପଞ୍ଜଶୀରରେ ବର୍ତ୍ତମାନ ଷ୍ଟାଣ୍ଡିଂ ବ୍ୟାଟଲ ସେମାନେ ମୁହାଁମୁହିଁ କରୁଛନ୍ତି। ଗୋଟେ କଥା ଆମେ ଜାଣିବା କଥା that resolve that the aim and objective of Massoud's ତାଙ୍କ ବାପା ହୁଅନ୍ତୁ କିମ୍ବା ବର୍ତ୍ତମାନ ପୁତ୍ର ତାଙ୍କର ହୁଅନ୍ତୁ, ତାଙ୍କର ସ୍ଥିର ଲକ୍ଷ୍ୟ ଆଉ ସେ ହଉଛି that for Afghanistan. And so ସେ ବର୍ତ୍ତମାନ ଯୋଉ ହଉଛି ୟାକୁ what we call the standing war battle ଚାଲିଛି, ତାର ଆଡଭାଣ୍ଟେଜ, ଜୋଗ୍ରାଫିକାଲ ଆଡଭାଣ୍ଟେଜ ମସୁଦ ପାଖରେ ଅଛି, because he is fighting a defensive battle and ପାହାଡ଼ ପର୍ବତରେ defensive battle is easier to fight than an attacking battle.
କିନ୍ତୁ ପୂର୍ବରୁ ଆମେ ଦେଖିଛୁ 2001ରୁ ପଞ୍ଜଶୀରରେ ନା ରୁଷ ନା ତାଲିବାନ କେହି ମଧ୍ୟ ଏଣ୍ଟ୍ରି କରିପାରି ନାହାନ୍ତି। ଏବେ ଆପଣ ଏ ଫଟୋ କିଭଳି ଦେଖୁଛନ୍ତି? 120 ତାଲିବାନକୁ ବନ୍ଦୀ କରିବାର ଫଟୋ, ମାସୁଦ ସେନା ଦ୍ୱାରା ଜାରି କରାଯାଇଥିବା ଫଟୋ କେମିତି ଦେଖୁଛନ୍ତି?
ଏ ହବ, because this kind of a battle will carry on. ତାଙ୍କର ବି ହତାହତ ହେବେ, they will also have casualties and ତାଲିବାନୀଙ୍କର ମଧ୍ୟ casualty ହବ। But ଯେତିକି ଜାଣିବା କଥା that the geographical configuration, the terrain, ଯାହାକୁ that is part of the how you use that terrain is a battlecraft. ଆଉ ସେଇଟା ପଞ୍ଜଶୀରର ମହମ୍ମଦ ମାସୁଦର is of a higher level କରିବ। But Mohammad Masood ଯୋଉ ଅଛି ବର୍ତ୍ତମାନ ଏଇ ଯୋଉ ଅବସ୍ଥାରେ he is ଏକାକିନା ପଡିଯାଇଛି। So the international community, if we do not want a kind of a ବର୍ବର governance by Taliban, then we have got to support. Everybody must come and କାରଣ ଏ ଦି ଜଣଙ୍କ ମଧ୍ୟରେ ଏଇଟା ହଉଛି ମୋର ସିଭିଲାଇଜ, ଏଇଟା ପାଠ ପାଠ ପଢିଛି, but that other this thing ସେମାନେ ପାକିସ୍ତାନରେ କଣ ପଢିଛନ୍ତି, ପାଠ ପାଠ ପଢିଛନ୍ତି ଭଗବାନ ଜାଣନ୍ତି। But whatever it is, the point is between the two, all they are also terrorists. The terrorists between the there is no but this is a better choice. He is a softer terrorist, and then so therefore the and
ନାଇଁ, okay, major general S D Mohanty, ଏ ଆଲୋଚନା ବିଫଳ ହୋଇଛି ପଞ୍ଜଶୀର ଏବଂ ତାଲିବାନ ନେତାଙ୍କ ମଧ୍ୟରେ, ଆଗକୁ କ'ଣ ହୋଇପାରେ?
Well, ଦେଖନ୍ତୁ, ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଫର୍ମେସନ ହେଇନି। There is ଆପଣଙ୍କ ତାଲିବାନଙ୍କ ଗଭର୍ଣ୍ଣମେଣ୍ଟ ଆଗରୁ 2001 ପୂର୍ବରୁ ଯୋଉ ହେଇଥିଲା, they had some kind of a organization, governance, attitude, idea and so and so forth. ତ ତେଣୁକରି ଅତି ଶୀଘ୍ର କରିଦେଇଥିଲେ। ବର୍ତ୍ତମାନ ଏତେ ଗୁଡେ ସମୟ ହେଇଗଲାଣି, କରିପାରୁନାହାନ୍ତି। They are going close towards it. ବର୍ତ୍ତମାନ ଏଇ ଯୋଉ ମତଭେଦ, because it is Taliban is not a single entity. ଏଗୁଡାକ ଭିନ୍ନ ଭିନ୍ନ ଦଳ ଏକାଠି ହେଇକି, ବନ୍ଧୁକଧାରୀ ଦଳ ଏକତ୍ରିତ ହେଇକି ଗୋଟେ କରିଛନ୍ତି। ସୋ ତେଣୁକରି ଦୂରର କଥା ହଉଛି that between we have got the sane terrorist, sane ମାନେ ଟିକେ ନମ୍ର, shall we say the better terrorist like Masood Mohammad, ସିଏ ଅହମ୍ମଦ, ସିଏ that is a foothold. ମାନେ ଆମେ ଯାହା କୁହନ୍ତି we have got some space there where the sane community in the world, they can get together and help. Now କିଏ କେତେ କଣ କରୁଛି, ଆଉ ଏଇ ଯୋଉ କହୁଛନ୍ତି ଏଇଟା ଗୋଟେ ପରିବର୍ତ୍ତିତ ତାଲିବାନ, terrorism can never be, but what ପରିବର୍ତ୍ତିତ means Sharia, Sharia means ନୃଶଂସ। So ତେଣୁ କରିକିରି it does not keep pace or with the civilized Islam or shall we say the moderate Islam or taking the
okay,
what the environment in the world today is, that Islam they
ନିହାତି। କିନ୍ତୁ ଏ ପଞ୍ଜଶୀର ଶେରଙ୍କ ବାବଦରେ ଏବେ ବିଶ୍ୱରେ ଚର୍ଚ୍ଚା ଯେ କାହିଁକି ତାଲିବାନୀଙ୍କ ଉପରେ ଭାରି ପଡୁଛନ୍ତି।
ନହେଲା।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ମେଜର ଜେନେରାଲ ଏସ୍ ଡି ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ। ଆଜି କ୍ରାଇମବ୍ରାଞ୍ଚ ଜେରାର ସାମ୍ନା କରିବେ ବିଦ୍ୟାଭାରତୀ ପଣ୍ଡା। ତାଙ୍କ ପାଇଁ ପ୍ରସ୍ତୁତ ହୋଇଛି ପ୍ରଶ୍ନବାଣ। ସିଏଡବ୍ଲ୍ୟୁର ଦୁଇ ଜଣ ମହିଳା ଅଧିକାରୀ ଏବଂ ଜଣେ ଡିଏସ୍ପିଙ୍କ ଉପସ୍ଥିତିରେ ତାଙ୍କୁ ଜେରା କରାଯିବ। ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ଏବେ ବି ଅନେକ ରହସ୍ୟ ଲୁଚିଛି। ସୌମ୍ୟ ପୋଡ଼ି ହେଲେ କେମିତି? ସେଦିନ ଘରେ ଥାଇ ବି ନିଆଁ ଲାଗିବାର କାରଣ କେମିତି ବିଦ୍ୟା ଜାଣିପାରିଲେ ନାହିଁ? ସୌମ୍ୟ ପୋଡ଼ି ହୋଇଥିବା ଖବର କେଉଁମାନଙ୍କୁ ଜଣାଇଥିଲେ? ଡିଏଫ୍ଓଙ୍କୁ ଫୋନ୍ କରିଥିଲେ କି? ଡିଏଫ୍ଓ କ୍ୱାର୍ଟର୍ସକୁ ଆସିଥିଲେ ନା ସିଧା ହସ୍ପିଟାଲରେ ପହଞ୍ଚିଥିଲେ? ଆଉ କେଉଁମାନେ ଆସିଥିଲେ ହସ୍ପିଟାଲ? ସୌମ୍ୟଙ୍କ ଚିକିତ୍ସା ନେଇ ଡାକ୍ତରଙ୍କ ସହିତ ସେ କଥା ହୋଇଥିଲେ ନା ଆଉ କିଏ କଥା ହୋଇଥିଲେ? ହେଟ୍ ଲେଟରର ରହସ୍ୟ କ'ଣ? ସମ୍ପତ୍ତି ଏଗ୍ରିମେଣ୍ଟର ସତ କ'ଣ? ବିବାହ ପରଠୁ ମନାନ୍ତର ଯାଏ ଅନେକ ପ୍ରଶ୍ନର ଉତ୍ତର ବିଦ୍ୟାଙ୍କ ପାଖରୁ ଜାଣିବାକୁ ଚାହିଁବ କ୍ରାଇମବ୍ରାଞ୍ଚ। ଗତକାଲି ସୌମ୍ୟଙ୍କ ପରିବାରର ବୟାନ ରେକର୍ଡ କରାଯାଇଛି।
ଅଧିକ ସୂଚନା ପାଇଁ ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେତେବେଳେ ଏହି ଟିମ୍ ଆସିବେ, କେତେବେଳେ ପଚରାଉଚରା କରାଯିବ, ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, କ'ଣ ସୂଚନା ହସ୍ତଗତ ହେଉଛି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁ ବିଦ୍ୟାଭାରତୀଙ୍କୁ ଜେରା କରିବା କଥା କୁହାଯାଉଛି, ଆଜି ଆସି ପହଞ୍ଚିବ କ୍ରାଇମ୍ ବ୍ରାଞ୍ଚରେ ଏକ 6 ଜଣିଆ ଟିମ୍ ଆସିବେ, ଯେଉଁଥିରେ କି ଜଣେ ଡିଏସ୍ପି ଅଛନ୍ତି ଏବଂ 2 ଜଣ ସିଏଡବ୍ଲ୍ୟୁର ଅଧିକାରୀ ବା ମହିଳା ଅଧିକାରୀ ମଧ୍ୟ ଅଛନ୍ତି। ମହିଳା ଅଧିକାରୀ ତାଙ୍କୁ ପଚରାଉଚରା କରିବେ ବିଦ୍ୟାଭାରତୀଙ୍କୁ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର କହିପାରିବା ସେମାନେ ପ୍ରସ୍ତୁତ ହୋଇ ଆସୁଛନ୍ତି। ସେଥିପାଇଁ ପ୍ରଶ୍ନ ତିଆରି କରିସାରିଛନ୍ତି। ଦିନ ପ୍ରାୟ 12ଟା ସମୟ, 12ଟା ବେଳକୁ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେମାନେ ଆସି ପ୍ରଥମେ ଆମେ ଯେଉଁ ଛିଡ଼ା ହେଇଛୁ କପ୍ତିପଦା ଥାନାରେ, ଏଇ କପ୍ତିପଦା ଥାନାରେ ସେମାନେ ଆସି ପହଞ୍ଚିବେ ଏବଂ ଏଠାର ସ୍ଥାନୀୟ ପୋଲିସ ସହାୟତାରେ ସେମାନେ ବିଦ୍ୟାଭାରତୀ ଘରକୁ, ଯେଉଁଠିକି ଗୌଡ଼ଗାଁ, ସେ ଗାଁକୁ ଯିବେ ଏବଂ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବେ। କେବଳ ଖାଲି ବିଦ୍ୟାଭାରତୀଙ୍କୁ କାହିଁକି, ବିଦ୍ୟାଭାରତୀଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିପାରନ୍ତି ଏଇ କ୍ରାଇମବ୍ରାଞ୍ଚ ଟିମ୍। ତେବେ ଯେଉଁ ପ୍ରଶ୍ନ ସେମାନେ ତିଆରି କରିଛନ୍ତି, 14 ଜଣଙ୍କୁ ଜେରା କରିଲା ପରେ ଯେଉଁ ପ୍ରଶ୍ନ ସବୁ ତିଆରି କରିଛନ୍ତି, ସେସବୁ ପ୍ରଶ୍ନକୁ ନେଇ ଆଜି ବିଦ୍ୟାଭାରତୀଙ୍କୁ ସେମାନେ ଜେରା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଜେରା କରିବା ପରେ କ'ଣ ବିଦ୍ୟାଭାରତୀଙ୍କୁ କ'ଣ ଗିରଫ କରିବେ, ତାହା ହିଁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମସ୍ତଙ୍କ ମନରେ ଏକ ପ୍ରକାର ଆଶଙ୍କା ଦେଖାଦେଇଛି, ଯେହେତୁ ମହିଳା ଅଧିକାରୀ ଆସୁଛନ୍ତି, କାଳେ ବିଦ୍ୟାଭାରତୀଙ୍କୁ ଗିରଫ କରିବେ, ସେଥିପାଇଁ ସମସ୍ତଙ୍କ ମନରେ ଏକ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି। ଦେଖନ୍ତୁ, ଯେଉଁ କହିବା ଆମେ ଗତକାଲି ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ସୌମ୍ୟଙ୍କ ପରିବାର ଲୋକଙ୍କର ଜବାନବନ୍ଦୀ ନିଆଯାଇଛି, ତାଙ୍କୁ ମଧ୍ୟ ଜେରା କରାଯାଇଛି। ତାଙ୍କର କ'ଣ ଅଭିଯୋଗ ଅଛି ତାହାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ତାଙ୍କରି ପ୍ରଶ୍ନର ଉତ୍ତର ଖୋଜିବେ ଆଜି ବିଦ୍ୟାଭାରତୀଙ୍କ ପାଖରୁ। କିଭଳି ଥିଲା ତାଙ୍କର ପାରିବାରିକ ଜୀବନ, ବୈବାହିକ ଜୀବନ, କିଭଳି ଥିଲା ତାଙ୍କର ବୈବାହିକ ଜୀବନ ଏବଂ କିଭଳି ଥିଲା ତାଙ୍କର ସଂସାରର ଜୀବନ। ତେବେ ସମସ୍ତ ତଥ୍ୟକୁ ନେଇ ଆଜି ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାଭାରତୀକୁ। ଏବଂ ଦେଖିବାକୁ ଗଲେ ପୂର୍ବରୁ ମଧ୍ୟ ଦୁଇଥର ପାରଳାଖେମୁଣ୍ଡି ପୋଲିସ ମଧ୍ୟ ଜେରା କରିସାରିଛି ବିଦ୍ୟାଭାରତୀକୁ ଆମେ କହିପାରିବା, ଏବଂ ଆଜି ଆସୁଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଆମେ କହିପାରିବା ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍, ଯେହେତୁ ସମସ୍ତଙ୍କୁ ଏବେ ଜେରା ସରିଛି, ଯେଉଁ 3 ଜଣ ଅଭିଯୁକ୍ତଙ୍କର ନାଁ ଅଛି, ଡିଏଫଓ କୁହନ୍ତୁ।
ତ ଅନେକ ପ୍ରଶ୍ନ ରହିଛି କ୍ରାଇମବ୍ରାଞ୍ଚ ଟିମ୍ ଯାହା ଜାଣିବାକୁ ଚାହିଁବ ବିଦ୍ୟାଭାରତୀଙ୍କ ଠାରୁ, ସେଇଥିପାଇଁ ଆଜି 6 ଜଣିଆ ଟିମ୍ ଏ ସମ୍ପର୍କରେ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚି ତାଙ୍କୁ ପଚରାଉଚରା କରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ। ରାଜ୍ୟ ପାଇଁ ବଡ଼ ଆଶ୍ୱସ୍ତି ଆସିଛି, ଏକକ ସଂଖ୍ୟା ଖସିଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି 53 ଜଣଙ୍କର ଜୀବନ ନେଇଥିଲା ଭାଇରସ। ଦୀର୍ଘ 2-3 ମାସ ହେଲା ମୃତ୍ୟୁ ସଂଖ୍ୟା 50ରୁ 60 ମଧ୍ୟରେ ରହୁଛି। ତେବେ ଗତ 24 ଘଣ୍ଟାରେ 754 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ପଜିଟିଭିଟି ରେଟ୍ 1.13% ରହୁଛି। ଖୋର୍ଦ୍ଧାରୁ ସର୍ବାଧିକ 261 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 110 ନୂଆ କେସ୍ ଆସିଛି। ଅନ୍ୟ ସବୁ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। 754 ସଂକ୍ରମିତଙ୍କ ଭିତରେ 0ରୁ 18 ବର୍ଷ ଭିତରେ ଅଛନ୍ତି 108 ଜଣ। 24 ଘଣ୍ଟାରେ 66,688 ଜଣ କୋଭିଡ ଟେଷ୍ଟିଂ ହୋଇଥିଲା। ରାଜ୍ୟରେ ଆକ୍ଟିଭ କେସ୍ 7241 ରହିଛି। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର କହିପାରିବା କି ଯେ 2-3 ମାସ ହେଲା ଯେଉଁ ଚିତ୍ର ଦେଖିଛେ, ଆଜି ତାହା ଅନେକ ମାତ୍ରାରେ ଆଶ୍ୱସ୍ତି ଆଣିଛି ଏବଂ ସିଙ୍ଗଲ ଡିଜିଟ୍ ରହିଛି ରାଜ୍ୟରେ ମୃତ୍ୟୁ ସଂଖ୍ୟା, ଦୈନିକ ମୃତ୍ୟୁ ସଂଖ୍ୟା?
ନିଶ୍ଚିତ ଭାବେ ବିଗତ ଦିନରେ ଦେଖିବେ ସଂକ୍ରମଣ ହାର ଯେଉଁଭଳି ଭାବେ କମୁଛି, ସେଭଳିଆ ମୃତ୍ୟୁ ହାର ମଧ୍ୟ ଆଜିଠୁ ଯୋଉ କମିଲା ଆଶ୍ୱସ୍ତିକର ଖବର। କିନ୍ତୁ ଆମେ ଦେଖୁଥିଲେ ଗତ ମାସେ ଧରି ହସ୍ପିଟାଲରେ ରୋଗୀଙ୍କର ଆଡମିସନ ସଂଖ୍ୟା ମଧ୍ୟ ବହୁତ କମ ଥିଲା, ସଂକ୍ରମଣ ହାର କମ ଥିଲା, ଗୁରୁତର ଅବସ୍ଥାରେ ସଂକ୍ରମିତ ହେଇ ସିରିୟସ ହେବାର ସଂଖ୍ୟା ମଧ୍ୟ କମୁଥିଲା। ଏବଂ ଯଦି ଆମେ ଗତ ମାସର ରେଜଲ୍ଟକୁ ଦେଖିବା, ତା ପୂର୍ବ ମାସ ଅପେକ୍ଷା ପାଖାପାଖି 50-60 ଡେଲି ମୃତ୍ୟୁ ହାର ରହୁଥିଲା। ଅନେକ ରୋଗୀ ଯୋଉମାନେ ଗୁରୁତର ଅବସ୍ଥାରେ ଥିଲେ, ଦୀର୍ଘ ଦିନ ଧରି ଆଇସିୟୁରେ ଥିଲେ, ପୀଡ଼ିତ ହଉଥିଲେ, ସେମାନଙ୍କର ମୃତ୍ୟୁ ଖବର ଆସୁଥିଲା ଏବଂ ସେ ଅନୁସାରେ ପରିସଂଖ୍ୟାନ ମଧ୍ୟ ବଢୁଥିଲା। ଏବେ ଯେହେତୁ ସଂକ୍ରମଣ ସଂଖ୍ୟା କମ ଅଛି ଏବଂ ହସ୍ପିଟାଲରେ ଆଡମିସନ ହେବା ରୋଗୀଙ୍କ ସଂଖ୍ୟା ମଧ୍ୟ କମ ଅଛି, ତେଣୁ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ମଧ୍ୟ କମିବାକୁ ଲାଗିଲାଣି। ତେଣୁ ଆମେ ଆକୁ ଗୋଟେ ଆଶ୍ୱସ୍ତିକର ଖବର ବୋଲି କହିପାରିବା।
ଆଜ୍ଞା, କିନ୍ତୁ ଆପଣ ଦେଖୁଛନ୍ତି ଯେ ପଜିଟିଭିଟି ରେଟ୍ 1% ତଳକୁ ଆମେ ଆଶା କରିବା କଥା, କିନ୍ତୁ ସେପ୍ଟେମ୍ବରରେ ମଧ୍ୟ 1.13% ରହିଛି। ଇଏ ଆଉ କିଛି ପରିମାଣରେ ହ୍ରାସ ହୋଇପାରିବ, ତାର ଉପାୟ କ'ଣ?
ବର୍ତ୍ତମାନ ସାଧାରଣତଃ ଭାବରେ ଦେଖନ୍ତୁ, ଅନଲକ୍ ଫେଜରେ ଆମେ ଗଲୁଣି, ସବୁ ଦୋକାନ ବଜାର ପ୍ରାୟ ଖୋଲା ହେଲାଣି। 1.5 ବର୍ଷ ଧରି ଲୋକ କରୋନା କଣ, କଣ ପ୍ରତିକାର ନେଲେ ଆମେ ନିଜକୁ ସୁରକ୍ଷିତ ରଖିପାରିବା, ଏ କଥା ମୁଁ ଭାବୁଛି ଆଉ କାହାକୁ ଅଛପା ନାହିଁ।
ସମସ୍ତେ ପ୍ରାୟ ଉଣା ଅଧିକେ ଜାଣିଗଲେଣି। ଟୀକା ମଧ୍ୟ ଲୋକେ ଏବେ ଆଗଭର ହେଇ ଟୀକା ନେବା ପାଇଁ ଆସୁଛନ୍ତି। ତେଣୁ ଆମେ ନିଜେ ଆଉ ଟିକେ କେମିତି ସୁରକ୍ଷା ନିଜକୁ ରଖିପାରିବା, କୋହଳ ମନୋଭାବ, ବେଳେ ବେଳେ ଦୋକାନ ବଜାରକୁ ଗଲାବେଳେ ଯୋଉ ମାସ୍କ ଖୋଲି ଦେଇକିରି କଥା ହବା ବା ମାସ୍କ ବେକରେ ଝୁଲେଇକି କଥା ହବା, ଏଇଭଳିଆ କିଛି କିଛି ବ୍ୟକ୍ତିଙ୍କର ଯୋଉ କୋହଳ ମନୋଭାବ ଦେଖାଯାଉଛି, ତାକୁ ଆଉ ଟିକେ ଯଦି ଆମେ କଡ଼ାକଡ଼ି ଭାବେ ନିଜ ମାନସିକ ସ୍ତରରେ ପାଳନ କରିବା, ତାହେଲେ ହୁଏତ ଏ ସଂକ୍ରମଣ ହାର ଆହୁରି କମିବ ଏବଂ ତୃତୀୟ ଲହରରୁ ଆମେ ନିଜକୁ ନିଜେ, ଆମ ପରିବାରକୁ, ପିଲା ଛୁଆଙ୍କୁ ବଞ୍ଚେଇକି ରଖିପାରିବା।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। କ୍ରିଟିକାଲ କେୟାର ବିଶେଷଜ୍ଞ ଆମ ସହିତ ଡାକ୍ତର ହରିଶ ଚୌଧୁରୀ ଅଧିକ ଆଲୋଚନା କରୁଥିଲେ କିମ୍ସରୁ। ତ ଗଣେଶ ପୂଜା ପାଇଁ ବିଏମସିର ଗାଇଡଲାଇନ୍ ଆସିଛି। ମଣ୍ଡପ ଏବଂ ପେଣ୍ଡାଲରେ କୋଭିଡ କଟକଣାରେ ପୂଜା ହେବ। ତେବେ ପୂଜା ପାଇଁ କମିଶନର ପୋଲିସର ଅନୁମତି ନେବାକୁ ପଡ଼ିବ। ମଣ୍ଡପ ଏବଂ ପେଣ୍ଡାଲର ତିନି ପାର୍ଶ୍ୱ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ରହିବ ନାହିଁ। ଶ୍ରଦ୍ଧାଳୁଙ୍କୁ ମଣ୍ଡପ ଏବଂ ପେଣ୍ଡାଲ ଆସିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ ରହିଛି। ପୂଜା ସମୟରେ ପୁରୋହିତଙ୍କ ସମେତ 7 ଜଣଙ୍କୁ ହିଁ କେବଳ ଅନୁମତି ଦିଆଯିବ। ପୂଜାପାଠ ପାଇଁ କେବଳ ଟୀକା ନେଇଥିବା ବ୍ୟକ୍ତିଙ୍କୁ ହିଁ ଅନୁମତି ଦିଆଯିବ। ବିଏମ୍ସି ଦ୍ୱାରା ନିର୍ମିତ କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ ପାଇଁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ରହିଛି। ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟରରେ କୋଭିଡ କଟକଣାରେ ପୂଜା କରାଯିବ। ପୂଜାରେ ଭୋଜି କିମ୍ବା ପ୍ରସାଦ ସେବନକୁ ଅନୁମତି ଦିଆଯିବ ନାହିଁ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ବାଟ ଫିଟିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ରାଜ୍ୟରେ ମୋଟ ସଂରକ୍ଷଣ 50% ରଖାଯିବ। ଏନେଇ ଆବଶ୍ୟକ ଆଇନରେ ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଦୁଇଟି ଯାକ ନିର୍ବାଚନରେ ସଂରକ୍ଷଣ ସୀମା 50% ଭିତରେ ରହିବ। ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗଙ୍କ ସଂରକ୍ଷଣ କୌଣସି ପରିସ୍ଥିତିରେ 50% ଟପିବ ନାହିଁ। ଏହି ଆଇନ ସଂଶୋଧନ ପରେ ପଛୁଆ ବର୍ଗଙ୍କୁ 11.25% ସଂରକ୍ଷଣ ମିଳିବ। ଏହି ନୀତି ପୌରାଞ୍ଚଳରୁ ପଞ୍ଚାୟତ ପର୍ଯ୍ୟନ୍ତ ଲାଗୁ ହେବ। ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟେଷ୍ଟ ଓଭାଲରେ ଖେଳାଯିବ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା 1-1ରେ ରହିଛି। ଉଭୟ ଦଳ ସିରିଜରେ ଅଗ୍ରଣୀ ନେବାକୁ ଚେଷ୍ଟା କରିବେ। ତେବେ ଇଂଲଣ୍ଡ କ୍ୟାପ୍ଟେନ୍ ଜୋ ରୁଟ୍ ଲଗାତାର 3ଟି ଶତକ ହାସଲ କରିଥିବାରୁ ତାଙ୍କୁ ଶୀଘ୍ର ଆଉଟ୍ କରିବା ଲକ୍ଷ୍ୟରେ ରହିବ ଭାରତ। ତୃତୀୟ ଟେଷ୍ଟରେ ଚେତେଶ୍ୱର ପୂଜାରା, ବିରାଟ କୋହଲି ଅର୍ଦ୍ଧଶତକୀୟ ପାଳି ଖେଳି କିଛିଟା ଫର୍ମକୁ ଫେରିପାରନ୍ତି। ଉପ ଅଧିନାୟକ ଆଜିଙ୍କ୍ୟ ରାହାଣେ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଛନ୍ତି। ଆର୍ ଅଶ୍ୱିନ ଆଜିର ମ୍ୟାଚ୍ ଖେଳିବାର ସମ୍ଭାବନା ଅଧିକ ରହିଛି ତାଙ୍କଠାରୁ। ମିଡଲ୍ ଅର୍ଡର ପୂଜାରା, କୋହଲି, ରାହାଣେଙ୍କ ବିଫଳତା ଦଳ ପାଇଁ ଚିନ୍ତାର କାରଣ ସାଜିଛି। ରାହାଣେଙ୍କ ସ୍ଥାନରେ ଖେଳିପାରନ୍ତି ହନୁମାନ ବିହାରୀ, ସେ ସ୍ପିନ୍ ବୋଲିଂକୁ ମଧ୍ୟ କରିପାରିବେ। ଇଶାନ୍ତ ଶର୍ମାଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁର ଟିମ୍ରେ ସ୍ଥାନ ପାଇପାରନ୍ତି। ଉମେଶ ଯାଦବଙ୍କୁ ମଧ୍ୟ ଦଳ ଖେଳାଇବାକୁ ଯୋଜନା କରୁଥିବା ଜଣାପଡ଼ିଛି। ସେଭଳି କର୍ଣ୍ଣାଟକ ଦ୍ରୁତ ବୋଲର ପ୍ରସିଦ୍ଧ କୃଷ୍ଣା ଭାରତୀୟ ମୁଖ୍ୟ ଦଳରେ ସାମିଲ ହୋଇଛନ୍ତି। ଅଫଲାଇନରେ ହେବ ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ କୋଭିଡ ଦ୍ୱିତୀୟ ଲହର ପାଇଁ ଯୁକ୍ତ 2 ବାର୍ଷିକ ପରୀକ୍ଷା ବାତିଲ ହୋଇଥିବା ବେଳେ ବିକଳ୍ପ ମୂଲ୍ୟାୟନ ଆଧାରରେ ଫଳ ପ୍ରକାଶ ପାଇଥିଲା। ତେବେ ରେଜଲ୍ଟକୁ ନେଇ କିଛି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ରହିଥିଲେ। ତେବେ ପରୀକ୍ଷା ଫଳାଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେଇପାରିବେ ବୋଲି ପରୀକ୍ଷା ପରିଚାଳନା ବୈଠକରେ ନିଷ୍ପତ୍ତି ହୋଇଥିଲା। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଜୁନିୟର କଲେଜ ବା ଉଚ୍ଚ ମାଧ୍ୟମିକ ସ୍କୁଲ ଜରିଆରେ ପଞ୍ଜୀକରଣ ଏବଂ ଆବେଦନ କରିହେବ। କେବଳ ପ୍ରମୁଖ ବିଷୟଗୁଡ଼ିକରେ ହିଁ ପରୀକ୍ଷା ହେବ। ଏହାରି ଆଧାରରେ ଅନ୍ୟ ବିଷୟବସ୍ତୁର ମୂଲ୍ୟାୟନ ହେବ। ଯେଉଁମାନେ ଅଫଲାଇନ୍ ଦେବେ ସେମାନଙ୍କୁ ମିଳିଥିବା ବିକଳ୍ପ ମୂଲ୍ୟାୟନ ମାର୍କ ରଦ୍ଦ ହୋଇଯିବ। ତେବେ କେବେଠାରୁ ଏବଂ କେମିତି ଆବେଦନ କରାଯିବ ସେ ନେଇ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଗତକାଲି ବସିଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସ୍ମାର୍ଟ କ୍ଲାସରୁମ୍ କାର୍ଯ୍ୟ ତଦାରଖ ସହିତ ପିଲାଙ୍କୁ ପାଠ ପଢ଼ାଇଲେ ଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଝରିଗାଁ ସ୍ଥିତ ନୋଡାଲ ସରକାରୀ ନୂତନ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗସ୍ତ କରିଥିଲେ। ପ୍ରଥମେ ସେଠାରେ ଚାଲିଥିବା ସ୍ମାର୍ଟ କ୍ଲାସରୁମ୍ କାର୍ଯ୍ୟର ତଦାରଖ କରିଥିଲେ। ପରେ ପିଲାଙ୍କ ପାଠପଢ଼ା ବୁଝିବା ସହିତ କିଛି ପ୍ରଶ୍ନ ପଚାରିଥିଲେ। ଦଶମ ଶ୍ରେଣୀ ଛାତ୍ର କ୍ଷୀରୋଦ ମାଝୀ ପ୍ରଶ୍ନର ଉତ୍ତର ଦେଇଥିବାରୁ ତାଙ୍କୁ ଜିଲ୍ଲାପାଳ ନିଜ କଲମ ପ୍ରଦାନ କରିଥିଲେ। ଏହାକୁ ନେଇ କ୍ଷୀରୋଦଙ୍କ ସମେତ ଅନ୍ୟ ଛାତ୍ରମାନେ ଉତ୍ସାହିତ ହୋଇଥିଲେ। ଗ୍ରୁପ୍ ଡିସ୍କସନ୍ କରି ପାଠ ପଢ଼ିଲେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା କିପରି ମିଳିପାରିବ ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ବିଦ୍ୟାଳୟର ଉନ୍ନତି ସକାଶେ ଚାଲିଥିବା ସମସ୍ତ କାର୍ଯ୍ୟ କେମିତି ଠିକ୍ ସମୟରେ ଶେଷ ହେବ ସେଥିପ୍ରତି ଧ୍ୟାନ ଦେବାକୁ ବିଡିଓଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ସମୟ ସରି ଆସି ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।